ନମସ୍କାର, ମୁଁ ମନିଷା ସାହୁ, ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ଆମେ ପ୍ରବେଶ ଶ୍ରେଣୀ ନିମନ୍ତେ ପୂର୍ବ ଶ୍ରେଣୀରେ ବିଜ୍ଞାନ ଅନୁଭବ ବହିର ପ୍ରଥମ ପାଠ ଶରୀର ଓ ତାର ଅଙ୍ଗ ପ୍ରତ୍ୟଙ୍ଗର ପାଠର 1 ଠାରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଅଭ୍ୟାସ କରିଥିଲେ। ଆଜି ଆମେ 6 ଠାରୁ 10 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ଚାଲ ପିଲେ, ଅଭ୍ୟାସ କରିବା। ପ୍ରଥମ ପ୍ରଶ୍ନ ହେଉଛି, ନାକ ଦ୍ୱାରା ତୁମେ କ'ଣ କରିପାର? ନାକ ଦ୍ୱାରା ତୁମେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିପାର ଏବଂ ଗନ୍ଧ ବାରିପାର। ନାକ ଦ୍ୱାରା ତୁମେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିପାର ଏବଂ ଗନ୍ଧ ବାରିପାର। କାନରେ ତୁମେ କ'ଣ କରିପାର? କାନ ଦ୍ୱାରା ତୁମେ ଶୁଣିପାର। କାନରେ ତୁମେ କ'ଣ କରିପାର? କାନ ଦ୍ୱାରା ତୁମେ ଶୁଣିପାର। ଜିଭ ସାହାଯ୍ୟରେ କ'ଣ କର? ଜିଭ ସାହାଯ୍ୟରେ ଆମେ ସ୍ୱାଦ ବାରିପାରୁ। ଜିଭ ସାହାଯ୍ୟରେ ଆମେ ସ୍ୱାଦ ବାରିପାରୁ। କାହା ଦ୍ୱାରା ସ୍ପର୍ଶ ଅନୁଭବ କରିପାର? ଚର୍ମ ଦ୍ୱାରା ସ୍ପର୍ଶ ଅନୁଭବ କରିପାର। କାହା ଦ୍ୱାରା ତୁମେ ସ୍ପର୍ଶ ଅନୁଭବ କରିପାର? ଚର୍ମ ସାହାଯ୍ୟରେ ସ୍ପର୍ଶ ଅନୁଭବ କରିପାର। ତୁମର କେତୋଟି ଗୋଡ଼ ଏବଂ କେତୋଟି ହାତ ଅଛି? ଆମର ଦୁଇଟି ହାତ ଏବଂ ଦୁଇଟି ଗୋଡ଼ ଅଛି। ତୁମର କେତୋଟି ହାତ ଏବଂ କେତୋଟି ଗୋଡ଼ ଅଛି? ଆମର ଦୁଇଟି ହାତ ଏବଂ ଦୁଇଟି ଗୋଡ଼ ଅଛି। ଆମେ ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ପୁଣି ଥରେ ଅଭ୍ୟାସ କରିବା। ନାକ ଦ୍ୱାରା ଆମେ କ'ଣ କରିପାରୁ? ନାକ ଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିପାରୁ ଏବଂ ଗନ୍ଧ ବାରିପାରୁ। ନାକ ଦ୍ୱାରା ଆମେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିପାରୁ ଏବଂ ଗନ୍ଧ ବାରିପାରୁ। କାନ ଦ୍ୱାରା ଆମେ କ'ଣ କରିପାରୁ? କାନ ଦ୍ୱାରା ଆମେ ଶୁଣିପାରୁ। କାନ ଦ୍ୱାରା ଆମେ ଶୁଣିପାରୁ। ଜିଭ ସାହାଯ୍ୟରେ କ'ଣ କରିପାରୁ? ଜିଭ ସାହାଯ୍ୟରେ ଆମେ ଗନ୍ଧ ବାରିପାରୁ। ଜିଭ ସାହାଯ୍ୟରେ ତୁମେ କ'ଣ କରିପାର? ଜିଭ ସାହାଯ୍ୟରେ ଆମେ ଗନ୍ଧ ବାରିପାରୁ। କାହା ଦ୍ୱାରା ଆମେ ସ୍ପର୍ଶ ଅନୁଭବ କରିପାରୁ? ଚର୍ମ ଦ୍ୱାରା ଆମେ ସ୍ପର୍ଶ ଅନୁଭବ କରିପାରୁ। କାହା ଦ୍ୱାରା ଆମେ ସ୍ପର୍ଶ ଅନୁଭବ କରିପାରୁ? ଚର୍ମ ସାହାଯ୍ୟରେ ଆମେ ସ୍ପର୍ଶ ଅନୁଭବ କରିପାରୁ। ତୁମର କେତୋଟି ହାତ ଏବଂ ଗୋଡ଼ ଅଛି? ଆମର ଦୁଇଟି ହାତ ଏବଂ ଦୁଇଟି ଗୋଡ଼ ଅଛି। ତୁମର କେତୋଟି ହାତ ଏବଂ କେତୋଟି ଗୋଡ଼ ଅଛି? ଆମର ଦୁଇଟି ହାତ ଏବଂ ଦୁଇଟି ଗୋଡ଼ ଅଛି। ମୁଁ ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଶିଶୁମାନଙ୍କୁ ବାରମ୍ବାର ଅଭ୍ୟାସ କରାନ୍ତୁ।